ବିଭିନ୍ନ ସ୍ଥାନରେ ଲଗାଯାଇଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ହୋର୍ଡିଂ ଉଚ୍ଛେଦ କରାଯାଇଛି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଏବଂ ନୋ ହୋର୍ଡିଂ ଜୋନ୍ ପାଇଁ ଶାହାଙ୍କ ହୋର୍ଡିଂ ବିଏମ୍ସି ପକ୍ଷରୁ କଢ଼ାଯାଇଥିବା ବେଳେ ବିଜେପି ଏହାର ପ୍ରତିବାଦ କରିଛି। ପ୍ରଥମେ କଳିଙ୍ଗ ଷ୍ଟାଡିୟମ ଛକରେ ବିଏମ୍ସି ଗାଡ଼ି ଅଟକାଇଥିଲେ। ବିଜେପି କର୍ମୀ ଅଟକ ଚାରୋଟି ଗାଡ଼ିକୁ ପାର୍ଟି ଅଫିସକୁ ନେଇଯାଇଥିବା ଜଣାପଡ଼ିଛି। ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ଝଟକା ଲାଗିଛି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟ ସଞ୍ଜୟଙ୍କ ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ଏଥିସହ ହାଇକୋର୍ଟ ଦେଇଥିବା ରାୟକୁ ମଧ୍ୟ କାୟମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଫଳରେ ହାଇକୋର୍ଟରେ ସଞ୍ଜୟଙ୍କ ବିରୋଧରେ ନିର୍ବାଚନୀ ଅନିୟମିତତା ମାମଲା ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଇଏଏଏଫ୍ ସଭାପତି ସେବାଷ୍ଟିଆନ କୋଏ। ସେ ଆନ୍ତର୍ଜାତୀୟ କ୍ରୀଡ଼ା ସଂଘର ସଭାପତି। ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଏହି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସେବାଷ୍ଟିଆନ କୋଏ। ରାଜ୍ୟରେ କ୍ରୀଡ଼ାର ଭବିଷ୍ୟତ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅବସରରେ ସେବାଷ୍ଟିଆନ କୋଏ ଏସୀୟ ଦୌଡ଼କୁଦ ପ୍ରତିଯୋଗିତା ପାଇଁ କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ବିଭିନ୍ନ ବ୍ୟବସ୍ଥା ଓ ସୁବିଧା ସୁଯୋଗକୁ ମଧ୍ୟ ପ୍ରଶଂସା କରିଥିଲେ। ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ନୂଆ 200 ଟଙ୍କିଆ ନୋଟ୍ ବଜାରକୁ ଛାଡ଼ିବ। ନୂଆ ନୋଟ୍ ଛାପିବା ଲାଗି ରିଜର୍ଭ ବ୍ୟାଙ୍କକୁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି ବୋଲି ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଗତ ମାର୍ଚ୍ଚରେ ଅର୍ଥ ମନ୍ତ୍ରଣାଳୟର ପରାମର୍ଶ ପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ 200 ଟଙ୍କିଆ ନୋଟ୍ ଛାପିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ନୂଆ ନୋଟ୍ ପ୍ରଚଳନ ନେଇ ଖୁବ୍ ଶୀଘ୍ର ରିଜର୍ଭ ବ୍ୟାଙ୍କ ଏକ ନିର୍ଦ୍ଦେଶନାମା ଜାରି କରିପାରେ। ତେବେ ବଜାରକୁ ନୂଆ ନୋଟ୍ ନ ଆସିବା ପୂର୍ବରୁ ଏହି ନୋଟ୍ ସୋସିଆଲ ମିଡିଆରେ ବୁଲୁଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବୋଲଗଡ଼ ବ୍ଲକ ପାଟପୁର ଶାସନ ପଞ୍ଚାୟତ ଅଞ୍ଚଳର କୃଷକମାନଙ୍କ ପାଇଁ ମଙ୍ଗଳବାର ଏକ ଜୈବିକ କୃଷି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ବ୍ଲକର ପିଚୁକୁଳି ସହକାରୀ କୃଷି ଅଧିକାରୀ ସୀତାରତ୍ନମାଳା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହା ସହିତ ସେ ଜୈବିକ କୃଷି ବିଷୟରେ ଉପସ୍ଥିତ କୃଷକମାନଙ୍କୁ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଅନୁରୂପ ଭାବେ ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବେହେରା ଜୈବିକ କୃଷି ଦ୍ୱାରା ମାନବ ସମାଜ ଓ ପ୍ରାଣୀ ଜଗତ ତଥା ପ୍ରାକୃତିକ ପରିବେଶର ହିତ ସାଧନ ହୋଇପାରିବ ବୋଲି କହିଥିଲେ। ଜଗତସିଂହପୁର ସହରରେ ବିବାହ ଋତୁ ଚାଲିଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରର ଉଭୟ ପାର୍ଶ୍ୱରେ 12ଟି ମଣ୍ଡପ ରହିଛି। ବିନା ପରମିଶନରେ ଡିଜେ ବଜାଇ ଟ୍ରାଫିକ୍ ଜାମ୍ କରାଯାଉଛି, କିନ୍ତୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲିକୁଦାରୁ ଏକ ଗୁରୁତର ରୋଗୀକୁ ଆମ୍ବୁଲାନ୍ସ କଟକ ନେବା ସମୟରେ ଏକ ବଡ଼ ପ୍ରସେସନରେ ବାହାରିଥିଲା, କିନ୍ତୁ ଆମ୍ବୁଲାନ୍ସକୁ ଜାଗା ନ ମିଳିବାରୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା।